ପ୍ରଥମତଃ ସ୍ୱାଧୀନତା ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭାରତ ମାତା କି ଜୟ। ତ ପ୍ରୋଗ୍ରାମକୁ ଆସିଲୁ, ମା ତୁଝେ ସଲାମ ବହୁତ ଭଲ ହେଇଥିଲା। ଆଉ ଶହୀଦ ଯବାନ ମାନେ ଯେଉଁମାନଙ୍କର ତାଙ୍କ ପରିବାର ଲୋକଙ୍କ ସହିତ ଆଜି ମିଶିବା ପାଇଁ ସୁଯୋଗ ମିଳିଲା, ତାଙ୍କୁ ଦେଖିଲୁ ଆଜି। ତ ତାଙ୍କ ଭିତରେ ତାଙ୍କ ବାବା ମା ଯିଏ ବି ଆସିଥିଲେ, ତାଙ୍କ ଭିତରେ କେତେ ଦୁଃଖ ଅଛି, ତାଙ୍କ ପୁଅକୁ ହରେଇ ସାରିଲା ପରେ ବି ସେ ନିଜକୁ କେତେ ଷ୍ଟ୍ରଙ୍ଗ ରଖିଛନ୍ତି, ଆସିକିନା କହିଲେ ଯେତେବେଳେ ଆସିକିନା ଜିନିଷଟା ମାନେ ବହୁତ ପ୍ରାଉଡ଼ ଫିଲ୍ ହେଲା। ଆଉ ପ୍ରୋଗ୍ରାମ ବହୁତ ଭଲ ଲାଗିଲା, ଆଉ ଡ୍ୟାନ୍ସ ବି ଦେଖିଲୁ, ଆଉ ବହୁତ ଭଲ ଲାଗିଲା। ସେମାନଙ୍କ ପାଇଁ ଆମେ ଅଛୁ, ସେମାନେ ଯଦି ନଥାନ୍ତେ ତାହେଲେ ଆମେ ନଥାନ୍ତୁ। ତ ସେମାନେ ନିଜ ପରିବାରକୁ ଭୁଲିକିନା ଏତେ କିଛି ସହିକିନା ଆମମାନଙ୍କ ପାଇଁ କେତେ କ'ଣ କରୁଛନ୍ତି, ତ ତାଙ୍କୁ ଦିଲସେ ସାଲ୍ୟୁଟ୍। ତ ସେମାନଙ୍କୁ ଆଉ କ'ଣ କହିବି କି ସବୁ ଆମର ନୌଜବାନ ମାନେ ଯେଉଁମାନେ ପୁଅ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ତାଙ୍କଠୁ ଶିଖିବା ଦରକାର ବହୁତ କିଛି ଜିନିଷ। ତ ମୋ ମାମୁଁ ନିଜେ ଆର୍ମିରେ ଅଛନ୍ତି ସେ, ତ ତାଙ୍କ ପାଇଁ ସବୁବେଳେ ଦିଲସେ ରେସପେକ୍ଟ ଅଛି ତାଙ୍କ ପାଇଁ।
ଆମେ ସବୁ ଏ ମାଟିର ଛୋଟ ଛୋଟ କଳିକା, ବଡ଼ ହୋଇ ବଢ଼ାଇବା ଆମେ ତରୁ ଲତିକା। ହସିବ ଜନମ ଭୂଇଁ, ହସିବ ଏ ଧରଣୀ, ବାଣ୍ଟି ଦେବା ଯଶ ଆମେ ତା କୋଳରେ ଜନମି। ଗାନ୍ଧୀ ଗୋପବନ୍ଧୁ ପଥ କରି ଅନୁସରଣ, ଏ ମାଟିର ହିତ ପାଇଁ ଦେବା ପଛେ ପରାଣ। ଗର୍ବ ହିଂସା ଦ୍ରୁମ ଆମେ ସବୁ ଦେବା ଉପାଡ଼ି, ଅହିଂସାର ବୀଜ ପୁଣି ପୋତି ଦେବା ସଜାଡ଼ି। ଛୋଟ ଥିଲା ଧର୍ମପଦ, ଛୋଟ ବାଜି ରାଉତ, ଦେଶ ପାଇଁ ପ୍ରାଣ ଦେଲେ ଜନ୍ମ ତାଙ୍କ ମହତ। ଆମ ପରି ଦିନେ ପରା ଛୋଟ ଥିଲେ ବାପୁଜୀ, ସର୍ଦ୍ଦାର ପଟେଲ ପୁଣି ନେତାଜୀ ଚାଚାଜୀ। ଢାଳିଥିଲେ ଲୁହ ଲହୁ ପାଇଥିଲେ କଷଣ, ଢାଳିଥିଲେ ଲୁହ ଲହୁ ପାଇଥିଲେ କଷଣ, ତାଙ୍କରି ପରଶ ଦେଶ ହୋଇଥିଲା ମହାନ। ତାଙ୍କରି ଦାୟାଦ ଆମେ ହବା ତାଙ୍କ ପରିକା, ଆରେ ତାଙ୍କରି ଦାୟାଦ ଆମେ ହବା ତାଙ୍କ ପରିକା। ଆମେ ସବୁ ଏ ମାଟିର ଛୋଟ ଛୋଟ କଳିକା, ଆମେ ସବୁ ଏ ମାଟିର ଛୋଟ ଛୋଟ କଳିକା। ଆମେ ଛୋଟ ହେଇଛି ସତ, ଆମେ ଆଜି ଯୁବକ ହେଇଛି ସତ, ଆମେ ଶିଶୁ ହେଇଛି ସତ, କିନ୍ତୁ ଆଗାମୀ ଦିନରେ ଆମେ ନେତୃତ୍ୱ ନେବା, ଆମେ ଦେଶ ପିଢ଼ି ଜାତି ପାଇଁ କାମ କରିବା, ଭାଷା ପାଇଁ କାମ କରିବା। ସେଇ ସଂକଳ୍ପ, ସେ ଦୃଢ଼ ନେତୃତ୍ୱ, ସେଇ ମନୋଭାବ, ସେଇ ଆମର ଜୋଶ, ଏଇ ସ୍ୱାଧୀନତା ଦିବସରେ ଆମେ ଶପଥ ନେବା। ଏଇ ଝଣ୍ଡା ତଳେ ଆଜି ଆମେ ଶପଥ ନେବା ଯେ ଭାରତ ମାତା ପାଇଁ, ଦେଶ ପାଇଁ, ଜାତି ପାଇଁ, ମାଟି ପାଇଁ, ଭାଷା ପାଇଁ ନିଶ୍ଚୟ କାମ କରିବା ଏବଂ ଗୋଟେ ଭଲ ମଣିଷ, ଭଲ ନାଗରିକ, ଭଲ ବ୍ୟକ୍ତିତ୍ୱ ହେବା, ଦେଶ ପାଇଁ ଗୋଟେ ସଚ୍ଚା ସେବକଟେ ହେବା। ଦେଖନ୍ତୁ, ମା ତୁଝେ ସଲାମ ଯେଉଁ ଆଜି କାର୍ଯ୍ୟକ୍ରମ ଓଡ଼ିଶା ଭାସ୍କର ଅଭିନବ ପ୍ରୟାସ ବହୁତ ସୁନ୍ଦର ଲାଗିଲା। ଆଉ ଆମେ ପାଖାପାଖି 11:30ରୁ ଆସିଲୁଣୁ, ବହୁତ ଖୁସି ଲାଗିଲା। ଆପଣ ସରୋଜ ଭାଇ ସମସ୍ତେ ଇନଭାଇଟ୍ କରିଥିଲେ, ଭଲ ଲାଗିଲା, ଖୁସି ଲାଗିଲା। ଏକ ପ୍ରୟାସ ଆଗକୁ ଚାଲୁ, ଓଡ଼ିଶା ଭାସ୍କର ଉନ୍ନତି କରୁ ଏବଂ ଓଡ଼ିଶା ଭାସ୍କର ଗୋଟେ ଶ୍ରେଷ୍ଠ ଚ୍ୟାନେଲ ହେଇ ତାର ସ୍ୱତନ୍ତ୍ରତା ବଜାୟ ରଖୁ।